ଏପଟୁ କ'ଣ ଉଡ଼ିଲା, ସେପଟେ ଯାଇ ଗଡ଼ିଲା, କାର କାଚରେ ଯାଇକି ମାଡ଼। ଯାଉନୁ ବିଦା ବିଦା। ଓ କି ଭିଡ଼! ମାନେ ଆଗରେ ଫଟଫଟିଆ, ପଛରେ ଆସୁଥିଲା କାର, ହେଇଥିଲେ ଭିଆଇପି ସବାର, ହେଲେ ଦେଖ କାରବାର, ଓ ହୋ ହୋ, ପୁରା ନାର ଖାର। ହଁ ମାଲିକ, ବିଚ୍ ଦାଣ୍ଡରେ ଇଏ ଆଇଁଷ ଦରବାର, ୟାକୁ ନେଇ ରାଜନୀତି ଜବର। ହେଇ ଦେଖ, ଏପଟେ କେତେ ପୁଲିସ ପାବାର, ବାପଲ, ଲୋକଙ୍କ ସାଙ୍ଗରେ ପାଟିତୁଣ୍ଡ ଜବର। ଅସଲରେ ଏ କାର ହେଉଛି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର। ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଆସୁଥିଲେ ଆମ ରାଜାନ୍ନା, ହେଲେ ତିଗିରିଆ ବ୍ଲକ ଛକରେ ତାଙ୍କ ଗାଡ଼ି ଉପରକୁ ହେଲା ଆକ୍ରମଣ। କାର କାଚ ଉପରେ ପଡ଼ିଲା ଜବର ଅଣ୍ଡା। ଖାଲି କ'ଣ ସେତିକି, ଯାହା ଅଭିଯୋଗ ହେଉଛି କିଛି ଦୁର୍ବୃତ୍ତ ହାତରେ ଠେଙ୍ଗା ଧରି ଗୋଡେଇଲେ, ବୋତଲ ବି ମାଡ଼ କଲେ। ହଁ, ପୁଲିସ ଉପସ୍ଥିତିରେ ଘଟିଛି ଏ ଘଟଣା। ବିଧାୟକଙ୍କ ଗାଡ଼ିକୁ ସୁରକ୍ଷା ଦେଇ ବ୍ଲକ ପରିସରକୁ ନେଲା ପୁଲିସ। ହଁ, ଘଟଣାକୁ ନେଇ ବିଧାୟକଙ୍କ ସମର୍ଥକ ବ୍ଲକ ଦପ୍ତର ଆଗରେ ବିକ୍ଷୋଭ କଲେ, ପୋଲିସ ସହ ଗୋଟେ ମୁହାଁମୁହିଁ ହେଲେ। କମ୍ପାନୀ ବିଧାୟକଙ୍କ ସମର୍ଥକଙ୍କ ସହ ଯୁକ୍ତି ବେଳେ ଚାକିରି ଛାଡ଼ିଦେବା କଥା କହିଲେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। ହଉ, ଟିକେ ଶୁଣିଦେବେ।
ଚଢିକି କଥାବାର୍ତ୍ତା କରିବନି। ଚାକିରି କରିବି ଯଦି କରିବି, ନହେଲେ ପଳେଇବି। ଚାକିରି ଚଢିକି କଥାବାର୍ତ୍ତା କରିବନି। ମୁଁ କୋଉଠି ଡ୍ୟୁଟି କରିବି ତମେ ମତେ କହିବ କି?
ହଁ, ସାର୍ କହୁଛନ୍ତି ଚଢ଼ିକି କଥାବାର୍ତ୍ତା କରିବନି, ନହେଲେ ଚାକିରି ଛାଡ଼ିଦେବି।
ଚଢିକି କଥାବାର୍ତ୍ତା କରିବନି। ଚାକିରି କରିବି ଯଦି କରିବି, ନହେଲେ ପଳେଇବି। ଚାକିରି ଚଢିକି କଥାବାର୍ତ୍ତା କରିବନି। ମୁଁ କୋଉଠି ଡ୍ୟୁଟି କରିବି ତମେ ମତେ କହିବ କି?
ହଁ, ବିଜେଡି ସମର୍ଥକଙ୍କୁ ସାର୍ ଛାଡୁଛନ୍ତି ଇଏ ବାଣୀ ଦେଖୁଛନ୍ତି।
ଚଢିକି କଥାବାର୍ତ୍ତା କରିବନି। ଚାକିରି କରିବି ଯଦି କରିବି, ନହେଲେ ପଳେଇବି। ଚାକିରି ଚଢିକି କଥାବାର୍ତ୍ତା କରିବନି। ମୁଁ କୋଉଠି ଡ୍ୟୁଟି କରିବି ତମେ ମତେ କହିବ କି?
କି କଥା ସାର୍, ପରିସ୍ଥିତିର ମୁକାବିଲା କରିବେ ନା, ଚାକିରି ଛାଡ଼ିଦେଲେ ହବ କି? ରାଜାନ୍ନାଙ୍କ ସମର୍ଥକ ତାଙ୍କ ଉପରକୁ ଏସିଡି ମାଡ଼ ହୋଇଥିବା ଗୋଟେ ଅଭିଯୋଗ ବି ଆଣିଥିଲେ। ଏ ବାବଦରେ ସ୍ୱୟଂ ଆଠଗଡ଼ ବିଧାୟକ ରାଜାନ୍ନା କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆପଣ ଆସିଲା ବେଳେ କିଛି ଲୋକ ଆପଣଙ୍କୁ ଠେଙ୍ଗା ବାଡି ଧରିକି ଆକ୍ରମଣ କରିଥିବାର ଭିଜୁଆଲ ମଧ୍ୟ ସାମ୍ନା କରୁଛି। ପୋଲିସ ଉପସ୍ଥିତିରେ ଆପଣ ଗାଡି ଉପରକୁ ଆକ୍ରମଣ ଆପଣଙ୍କର କିଛି ସହଯୋଗୀ ଅଭିଯୋଗ କରିଛନ୍ତି ଆପଣଙ୍କ ଉପରକୁ, ସେମାନେ ଏସିଡି ମାରିଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି।
ହେଇଥିବ।
କଣ ରହିବ?
ହେଇଥିବ, ଆମ ଗାଡି ଉପରେ ପଡିଥାଇପାରେ, ବୁଝିକି କହିବେ ଆପଣ।
ଯା ବୋଲି ଯା, ନନା କହିଲେଣି ହଁ ହେଇଥବ, ଆମ ଗାଡ଼ି ଉପରେ ପଡ଼ିଥାଇପାରେ, ବୁଝିକି କହିବେ।
କଣ ରହିବ?
ହେଇଥିବ, ଆମ ଗାଡି ଉପରେ ପଡିଥାଇପାରେ, ବୁଝିକି କହିବେ ଆପଣ।